ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସମ୍ପର୍କରେ, ଯେଉଁ ଏକାଦଶୀ କି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ତାହା ପାଳନ କରାଯାଏ, ଯାହାକି କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏବଂ ଏହି ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି ଏବଂ କାହିଁକି ପାଳନ କରାଯାଏ? ଆମର ବର୍ଷରେ ଯେଉଁ 24 ଗୋଟି ଏକାଦଶୀ ପାଳନ କରାଯାଏ, ଯଦି ଦେଖିବା ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ, ଏଇ ମୋଟ ରହିଛି 24 ଗୋଟି ଏକାଦଶୀ। ଯେଉଁ ଶୁକ୍ଳପକ୍ଷରେ 12ଟି ଏକାଦଶୀ ଏବଂ କୃଷ୍ଣ ପକ୍ଷରେ 12ଟି ଏକାଦଶୀ, ଏଇଭଳି ଭାବରେ ମୋଟ ରହିଛି 24ଟି ଏକାଦଶୀ। ଅନେକ ବ୍ୟକ୍ତି ମଧ୍ୟ 24ଟି ଏକାଦଶୀ ପାଳନ କରନ୍ତି ଏବଂ ଆହୁରି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଚାରୋଟି ବଡ଼ ଏକାଦଶୀ, ଏ ବର୍ଷ ମଧ୍ୟରେ ଯେଉଁ ଚାରି ଗୋଟି ବଡ଼ ଏକାଦଶୀକୁ ସେମାନେ ପାଳନ କରନ୍ତି। ବଡ଼ ଏକାଦଶୀ ଭାବରେ ସେମାନେ କେଉଁ କେଉଁ ଚାରୋଟି ଏକାଦଶୀକୁ ସେମାନେ ଗ୍ରହଣ କରିଛନ୍ତି ନା, ସେଥିମଧ୍ୟରୁ ରହିଛନ୍ତି ଗୋଟେ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ଏହାକୁ କୁହାଯାଏ ପବିତ୍ର ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତାପରେ ଦ୍ୱିତୀୟ ଏକାଦଶୀ ଆମେ ଯଦି ଦେଖିବା, ତାହେଲେ ଭାଦ୍ରବ ଶୁକ୍ଳ ଏକାଦଶୀ ପାଳନ କରାଯାଏ, ତାହା ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାବରେ ଭାଦ୍ରବ ଶୁକ୍ଳ ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାବରେ ପାଳନ କରାଯାଏ। ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ, ତାହା ହେଉଛି ଦେବ ଉତ୍ଥାପନୀ ଏକାଦଶୀ ଭାବରେ ବା ତାକୁ ଦେବ ପ୍ରବୋଧିନୀ ଏକାଦଶୀ ଭାବରେ ତାକୁ ପାଳନ କରାଯାଏ। ତାପରେ ଆଉ ଗୋଟେ ଏକାଦଶୀ ରହିଛି, ଚତୁର୍ଥ ବଡ଼ ଏକାଦଶୀ, ଯାହାକି ମାଘ ମାସରେ ପାଳନ କରାଯାଏ, ମାଘ ଶୁକ୍ଳ ଏକାଦଶୀ, ଯାହାକୁ କି ଭୌମ ଏକାଦଶୀ, ଭୌମ ଏକାଦଶୀ ଭାବରେ ତାକୁ ପାଳନ କରାଯାଏ। ଏବଂ ଆଉ କେତେକ ମଧ୍ୟ ଏ ଯେଉଁ ଭୌମ ଏକାଦଶୀ ବଦଳରେ ସେମାନେ ଜ୍ୟେଷ୍ଠ ମାସର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଯାହାକି ନିର୍ଜଳ ଏକାଦଶୀ, ତାକୁ ମଧ୍ୟ ବଡ଼ ଏକାଦଶୀ ଭାବରେ ଗ୍ରହଣ କରି ସେମାନେ ତାହା ପାଳନ କରନ୍ତି। ତେଣୁ ବର୍ଷକରେ ଏଇଭଳି ଭାବରେ ପାଳନ କରାଯାଏ 24ଟି ଏକାଦଶୀ। ତେଣୁ ବର୍ଷକରେ ଯେଉଁ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ, ଏହି ଭିତ୍ତିରେ ମୋଟ 24ଟି ଏକାଦଶୀ ପାଳନ କରାଯାଏ। ଏବଂ ଯେଉଁ ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ, ଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ ଏ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭଗବାନ ବିଷ୍ଣୁ ସେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ କରିବେ, ଯେଉଁ ସେ ଶୟନ କରିଛନ୍ତି, ତାପରେ ସେ କଡ଼ ଲେଉଟିବେ, ଏଇଟା ହେଉଛି ତାର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତାହେଲେ ଯେଉଁ 2024ରେ ଯଦି ଦେଖିବା, ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସେ ସେପ୍ଟେମ୍ବର ମାସ 14 ତାରିଖରେ, ଅର୍ଥାତ୍ ଆଜି ସେ ଆରମ୍ଭ ହେଉଛି ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏବଂ ଏଇ ତା ପରଦିନ ଯେଉଁ ଏଇଟା ହେଉଛି କ'ଣ ନା, ତା ପୂର୍ବ ଦିନରୁ କିନ୍ତୁ ଏଇ ଯେଉଁ ଏକାଦଶୀଟି ପଶିଛି। ଯେଉଁ 13 ତାରିଖ, 13 ସେପ୍ଟେମ୍ବର ରାତ୍ରି 10ଟା 40ରୁ ଏଇ ଯେଉଁ ଏକାଦଶୀ ପ୍ରବେଶ କରିଛି ଆରମ୍ଭ ହୋଇ, ସେ କ'ଣ ନା ତା ପରଦିନ ଅର୍ଥାତ୍ ଆଜି 14 ସେପ୍ଟେମ୍ବର ରାତି 8ଟା 41 ପର୍ଯ୍ୟନ୍ତ ଏଇ ଯେଉଁ ରହିବ ଏକାଦଶୀ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ କେଉଁ ସମୟରୁ ଆରମ୍ଭ କରାଯାଏ ଏବଂ କେଉଁ ଏ ଯେଉଁ ତିଥି ଅନୁଯାୟୀ ଆରମ୍ଭ କରାଯାଏ, ଏବଂ ଯେଉଁ ତିଥି ଅନୁଯାୟୀ ଯଦି ଆରମ୍ଭ କରାଯାଏ, ଆମର ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁଯାୟୀ ଯେଉଁ ସୂର୍ଯ୍ୟ ଉଦୟକୁ ଭିତ୍ତି କରି, ସୂର୍ଯ୍ୟ ଉଦୟକୁ ଭିତ୍ତି ଆଧାର କରି ସମସ୍ତ ଯେଉଁ ପୂଜା ବ୍ରତ ଏସବୁ ପାଳନ କରାଯାଏ। ତେଣୁ ଏକାଦଶୀ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଏ ଯେ ସୂର୍ଯ୍ୟ ଉଦୟକୁ ଆଧାର କରି ଏହା ପାଳନ କରାଯାଏ ଏବଂ ବ୍ରତର ଉଦଯାପନ କରାଯାଏ ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଏଇ ଯେଉଁ ବ୍ରତର ଉଦଯାପନ କରାଯାଏ। ଦ୍ୱାଦଶୀ ତିଥିରେ ଯେତେବେଳେ ସୂର୍ଯ୍ୟ ଉଦୟ ପରେ ଏଇ ଯେଉଁ ବ୍ରତକୁ ଏଇ ବିଷ୍ଣୁଙ୍କର ପୂଜା ପ୍ରାର୍ଥନା କରି ଏଇ ଯେଉଁ ବ୍ରତର ଉଦଯାପନ କରାଯାଇଥାଏ। ଏବଂ ଏଇ ବ୍ରତ ମାହାତ୍ମ୍ୟରେ କୁହାଯାଇଛି, ଯେଉଁମାନେ ବିଷ୍ଣୁଙ୍କର ପ୍ରୀତି ପାଇଁ ଶ୍ରଦ୍ଧା ଭକ୍ତିର ସହିତ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି ବୋଲି କୁହାଯାଇଛି। ବୈକୁଣ୍ଠ ବା ବିଷ୍ଣୁଧାମ ସେମାନେ ପ୍ରାପ୍ତ ହୁଅନ୍ତି। ଏବଂ ଯେଉଁ ବୈଷ୍ଣବମାନେ ତ ସେମାନେ 24ଟି ଏକାଦଶୀ ପାଳନ କରନ୍ତି ଏବଂ ଅନ୍ୟମାନେ ସେମାନଙ୍କର ଯେଉଁ ସାମର୍ଥ୍ୟ ଅନୁଯାୟୀ ସେମାନେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ସେମାନେ ଏଇ ଯେଉଁ ଚାରୋଟି ବଡ଼ ଏକାଦଶୀ ପାଳନ କରନ୍ତି। ଏବଂ ସର୍ବସାଧାରଣ ଅନେକ ବ୍ୟକ୍ତି ଏ ଚାରୋଟି ଏକାଦଶୀ କରିବା ପାଇଁ ସେମାନେ ମଧ୍ୟ ଶ୍ରେୟସ୍କର ମନେ କରନ୍ତି। ଏବଂ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ତ ମୁଁ କହିଲି 14 ସେପ୍ଟେମ୍ବରରୁ, ଏଇଟା ଯେଉଁ 14 ସେପ୍ଟେମ୍ବରରେ ପାଳନ କରାଯାଏ। କିନ୍ତୁ ଯେଉଁ 12 ସେପ୍ଟେମ୍ବରରୁ ଆପଣ ଯଦି ଦେଖିବେ, ଯେଉଁ 14 ସେପ୍ଟେମ୍ବରରେ ପାଳନ କରାଗଲେ କ'ଣ ହେଲା, ଯେଉଁ 13 ସେପ୍ଟେମ୍ବରର ଯେଉଁ ଉପର ବେଳାରୁ ଏଇ ଯେଉଁ ବ୍ରତର ଆରମ୍ଭ ହେଉଛି। କ'ଣ ନା ସେଇ ସମୟରେ ଆପଣ ଯେଉଁ ସାତ୍ତ୍ୱିକ ଭୋଜନ କରିବେ, ଯେଉଁ ସାତ୍ତ୍ୱିକ ଭୋଜନ ମାନେ ଉପର ବେଳା କେବଳ ଅନ୍ନ ଭୋଜନ କରିବେ, ତାପରେ ଆପଣ ଫଳାହାର କରିବେ କିମ୍ବା ଖୋଲା ଲଘୁ ଭୋଜନ, ସାତ୍ତ୍ୱିକ ଭୋଜନ କରିବେ। ଏବଂ 3 ଦିନ ବ୍ୟାପୀ ଏଇ ଯେଉଁ ବ୍ରତ ପାଳନ କରାଯାଏ। ଯେଉଁ ମଧ୍ୟାହ୍ନ ସମୟରେ ଆପଣ ଯେଉଁ ମଧ୍ୟାହ୍ନ ସମୟରେ ଯେଉଁ 13 ତାରିଖ ମଧ୍ୟାହ୍ନ ସମୟରେ ଆପଣ ଅରୁଆ ଅନ୍ନ ଖାଇବେ, ତାପରେ ସାତ୍ତ୍ୱିକ ଭୋଜନ କରିବେ, ଆଉ ରାତ୍ରିରେ ଆଉ ମାନେ ଅନ୍ନ ଭୋଜନ କରିବେ ନାହିଁ। ରାତ୍ରିରେ ଅନ୍ନ ଭୋଜନ ନିଷେଧ ରହିଛି। ଯେଉଁ 13 ତାରିଖ ଦିନ ଏକାଦଶୀର ପୂର୍ବ ଦିନ ରାତ୍ରିରେ ଅନ୍ନ ଭୋଜନ ନିଷେଧ ରହିଛି। କେବଳ ମଧ୍ୟାହ୍ନ ସମୟରେ ଅରୁଆ ଅନ୍ନ ଭୋଜନ କରିବେ। ତାପରେ ଏକାଦଶୀ ଦିନ, ଯେଉଁଦିନ ଏକାଦଶୀ, ଆଜି ଏକାଦଶୀ ଦିନ ଆପଣମାନେ କ'ଣ କରିବେ? ପ୍ରାତଃ ସ୍ନାନ କରି ନିତ୍ୟକର୍ମ ସମାପନ କରି ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ ଅର୍ପଣ କରିବେ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରି ଆପଣ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବେ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଏଇଭଳି ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଅର୍ପଣ କରିବେ। ତାପରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ପୂର୍ବ ଦିଗକୁ ଆପଣ ଅନେଇ ଯେଉଁ ସୂର୍ଯ୍ୟଦେବଙ୍କୁ ତିନିଥର ଜଳ ଅର୍ପଣ କରିବେ ଏବଂ ତାପରେ ଆପଣଙ୍କର ଯେଉଁ ଠାକୁର ଘର ରହିଛି, ଆପଣ ଠାକୁରଙ୍କର ଯେଉଁ ପୂଜା କରନ୍ତି, ଠାକୁର ଘରେ ଆପଣଙ୍କର ଯେଉଁ ବିଷ୍ଣୁଙ୍କର ଯଦି ପ୍ରତିମା ଥିବ ବା ବାଳଗୋପାଳଙ୍କର ପ୍ରତିମା ଥିବ, ତାକୁ ଆପଣ ସ୍ନାନ କରାଇବେ। ଯଦି କ୍ଷୀରରେ ସ୍ନାନ, କ୍ଷୀରରେ ମଧ୍ୟ ସ୍ନାନ କରାଯାଏ, ଦଧିରେ ସ୍ନାନ କରାଯାଏ, ମଧୁରେ ସ୍ନାନ କରାଯାଏ, ଶର୍କରାରେ ମଧ୍ୟ ସ୍ନାନ କରାଯାଏ ଏବଂ ବିଶେଷ କରି ଗଙ୍ଗା ଜଳରେ ମଧ୍ୟ ଆପଣ ସ୍ନାନ କରାଇ ପାରିବେ। ଗଙ୍ଗା ଜଳରେ ତାକୁ ସ୍ନାନ କରାଇ ତାଙ୍କୁ ଶୁଦ୍ଧ ବସ୍ତ୍ରରେ ସେଇ ପ୍ରତିମାକୁ ଆପଣ ଭଲ ଭାବରେ ପୋଛି ଦେବେ ଏବଂ ତାପରେ ଓଁ ନମ ଭଗବତେ ବାସୁଦେବାୟ ବା ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ଏହି ମନ୍ତ୍ର ଉଚ୍ଚାରଣ କରି ତାଙ୍କର ମଧ୍ୟ ପୂଜା ଆରମ୍ଭ କରିବେ। ଏବଂ ତାଙ୍କୁ କ'ଣ କରିବେ? ବସ୍ତ୍ର ଆଭରଣ, ମାନେ ପୀତ ବସ୍ତ୍ର, ଭଗବାନଙ୍କର, ଭଗବାନ ବିଷ୍ଣୁଙ୍କର ତ ପୀତ ବସ୍ତ୍ର ତାଙ୍କର ପ୍ରିୟ, ତେଣୁ ପୀତ ବସ୍ତ୍ର ତାଙ୍କୁ ପରିଧାନ କରାଇବେ। ତାପରେ କ'ଣ କରିବେ? ତାଙ୍କର ମସ୍ତକରେ ଚନ୍ଦନ ଲଗାଇବେ, ହସ୍ତରେ ଚନ୍ଦନ ଦେବେ, ପାଦରେ ଚନ୍ଦନ ଦେବେ, ସୁବାସିତ ଯେଉଁ ଚନ୍ଦନ ଦେବେ। ତାପରେ ସୁବାସିତ ପୁଷ୍ପ ଆଣିବେ। ପୁଷ୍ପ ଆଣି ତାଙ୍କର ଯେଉଁ ପୂଜା କରିବେ। ଏବଂ ତୁଳସୀ ତ ଏକାଦଶୀରେ ତୁଳସୀ ତୋଳାଯାଏ ନାହିଁ। ତା ପୂର୍ବ ଦିନ ଆପଣ ତୁଳସୀ ତୋଳି ରଖି ସେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ, କାରଣ ତୁଳସୀ ହେଉଛି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏକାଦଶୀ ପରିବର୍ତ୍ତେ ତା ପୂର୍ବ ଦିନ ଆପଣଙ୍କୁ ତୁଳସୀ ତୋଳି ରଖିବାକୁ ପଡ଼ିବ ଏବଂ ସେଇ ତୁଳସୀ ଏକାଦଶୀ ଦିନ ଆପଣ ଭଗବାନଙ୍କର, ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କର ତାଙ୍କର ଯେଉଁ ମୂର୍ତ୍ତିରେ ଆପଣ ତାଙ୍କୁ ଅର୍ପଣ କରିବେ ଏବଂ ପୂଜା କରିବେ ଏବଂ ପଞ୍ଚ ଉପଚାରରେ ପୂଜା କରିବେ। ପଞ୍ଚ ଉପଚାର ମଧ୍ୟାହ୍ନ ସମୟରେ ମଧ୍ୟ କରିପାରିବେ କିମ୍ବା ସକାଳରେ ମଧ୍ୟ ଆପଣ ଏଇ ପୂଜା କରିପାରିବେ। ପଞ୍ଚ ଉପଚାରରେ ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରି କିମ୍ବା ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ମନ୍ତ୍ର ଉଚ୍ଚାରଣ କରି ଆପଣ ଭଗବାନଙ୍କର ପୂଜାର୍ଚ୍ଚନା କରିବେ କିମ୍ବା ଅନ୍ୟ କୌଣସି ମନ୍ତ୍ର, ଭଗବାନ ବିଷ୍ଣୁଙ୍କର ମନ୍ତ୍ର ମଧ୍ୟ ଯେଉଁ ଉଚ୍ଚାରଣ କରି ଆପଣ ମଧ୍ୟ ତାଙ୍କର ପୂଜା କରିବେ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସେଇ ପଞ୍ଚ ଉପଚାରରେ ଭଗବାନଙ୍କର ମଧ୍ୟ ପୂଜା କରିବେ। ଏବଂ ଏଇ ଯେଉଁ ଏକାଦଶୀ ବ୍ରତର ସମାପନ ଦ୍ୱାଦଶୀ ତିଥିର ବା ତା ପରଦିନ ସୂର୍ଯ୍ୟ ଉଦୟ ପରେ ଏଇ ଯେଉଁ ବ୍ରତର ଉଦଯାପନ କରାଯାଏ। ଏବଂ ଏକାଦଶୀ ଦିନ ଯେ ଅନ୍ନ ଗ୍ରହଣ, ଏଇଟା ହେଉଛି କ'ଣ ନା ମାଂସ ଭକ୍ଷଣ ସହିତ ସମାନ। ଅନ୍ନ ଭକ୍ଷଣ ତ ସମ୍ପୂର୍ଣ୍ଣ ରୂପେ ବର୍ଜନୀୟ। କେବଳ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଫଳାହାର କରିବେ କିମ୍ବା ଯେ ପାରିବେ ନିର୍ଜଳ ଉପବାସ ଯଦି କରିପାରିବେ ସେ ତ ଭଲ କଥା, କିନ୍ତୁ ନହେଲେ ଆପଣମାନେ ଫଳାହାର କରିବେ। ଏବଂ ତା ପରଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଅର୍ଘ ଅର୍ପଣ କରିବେ ଏବଂ ନାରାୟଣ ବିଷ୍ଣୁଙ୍କୁ ଆପଣ ପଞ୍ଚ ଉପଚାରରେ ତାଙ୍କୁ ପୂଜା କରିବେ। ତାପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବେ। ଦକ୍ଷିଣା ଦେଇ ତାପରେ ଯେଉଁ ପୂଜାରେ ଯେଉଁ ବ୍ୟବହୃତ ହେଉଥିବା ଯେଉଁ ନୈବେଦ୍ୟ ଆପଣ ଅର୍ପଣ କରିଥିଲେ, ଫଳମୂଳ, ସେଗୁଡ଼ିକ ଆପଣ ସେବନ କରିବେ ଏବଂ ତୁଳସୀ ସେବନ କରିବେ। ତାପରେ ଆପଣ ନାରାୟଣଙ୍କୁ ଯେଉଁ ପ୍ରଣାମ କରି ଆପଣଙ୍କର ବ୍ରତ ସମାପନ କରିବେ। ଏବଂ ବ୍ରତ ସମାପନ କରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଅନ୍ନ ଭୋଜନ କରିବେ ନାହିଁ। ଆପଣ ଯେଉଁ ନୈବେଦ୍ୟରେ ଅର୍ପଣ କରାଯାଇଥିବା ଫଳ ବା ସେଇ ଯେଉଁ ଭୋଗକୁ ଆପଣ ଗ୍ରହଣ କରିବେ। ତାପରେ ପରେ ଆପଣ ଅନ୍ନ ଭୋଜନ କରିବେ। ଏବଂ ଏ ଯେଉଁ ଭଗବାନ ବିଷ୍ଣୁ ତ ଶୟନ କରିଥିଲେ, ଯେଉଁ ହରିଶୟନ ଏକାଦଶୀରୁ ସେ ତ ଶୟନ କରିଛନ୍ତି। ତାପରେ 2 ମାସ ପରେ ସେ ଭାଦ୍ରବ ଶୁକ୍ଳ ଏକାଦଶୀ, ଆଜି ସେ ବଡ଼ ଏକାଦଶୀରେ ସେ ତାଙ୍କର କଡ଼ ଲେଉଟଉଛନ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁ ପ୍ରଥମେ ଶୋଇଥିଲେ ଶୟନ ଏକାଦଶୀରେ ଡାହାଣ ପଟ ମାଡ଼ି ସେ ଶୋଇଥିଲେ, କିନ୍ତୁ ଏଇ ଯେଉଁ ଭାଦ୍ରବ ଶୁକ୍ଳ ଯେଉଁ ଏକାଦଶୀରେ ଯେଉଁ ପାର୍ଶ୍ୱ ପରିବର୍ତ୍ତନ, ଅର୍ଥାତ୍ ସେ ବାମ ପଟ ମାଡ଼ି ସେ ଶୋଇଲେ। ଏଇଟା ହେଲା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏବଂ ତାପରେ ଏଇଭଳି ଭାବରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ମଧ୍ୟ ସେ ପାଳନ କରାଯିବ। ତାପରେ ଏଇଭଳି ଭାବରେ ସେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ନିଦ୍ରାରୁ ଜାଗ୍ରତ ହେବେ, ସେ ଏକାଦଶୀ ପାଳନ କରାଯିବ, ସେ ମଧ୍ୟ ବଡ଼ ଏକାଦଶୀ। କିନ୍ତୁ ମହାଭାରତରେ ମଧ୍ୟ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏଇ ଏକାଦଶୀ ସମ୍ପର୍କରେ, ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭଗବାନ ବିଷ୍ଣୁଙ୍କର ପୂଜା ପାଇଁ ଏହା ପ୍ରଶସ୍ତ ଏବଂ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏଇ ଯେଉଁ ଏକାଦଶୀ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧି ଏବଂ ଆତ୍ମିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଭୟ, ରୋଗ, ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ବିଷ୍ଣୁଙ୍କର ଏଇ ଯେଉଁ ବିଷ୍ଣୁ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିବା ସମୟରେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଯଦି ଆମେ ପାଠ କରିବା, ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏବଂ ଏହି ଏକାଦଶୀରେ ଯେଉଁ ଏହା ବିଷ୍ଣୁ ପ୍ରତିମାକୁ ମଧ୍ୟ ସ୍ନାନ କରାଯାଏ। ଏହି ଏକାଦଶୀରେ ଯେଉଁ ଦେବସ୍ନାନ ଏକାଦଶୀରୁ ଯେଉଁ ଶୟନ କରିଥିବା ବିଷ୍ଣୁ ପ୍ରତିମା ସେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ତାପରେ ଏହାକୁ ମଧ୍ୟ କ'ଣ କରାଯାଏ ନା ଜଳରେ ଝୁଲାଯାଏ ମଧ୍ୟ। କେତେକ ଅଞ୍ଚଳରେ ବିଷ୍ଣୁ ପ୍ରତିମାକୁ ଜଳରେ ମଧ୍ୟ ଝୁଲାଯାଏ। ତେଣୁ ଏହାକୁ ଜଳ ଝୁଲଣି ଏକାଦଶୀ ମଧ୍ୟ କୁହାଯାଏ। ଏବଂ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା ଏବଂ ବ୍ରତ ସହ ଦାନ ଦକ୍ଷିଣାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏବଂ କାରଣ ଆମର ଧର୍ମର ଯେଉଁ ଚାରିପାଦ ମଧ୍ୟରୁ ଯେଉଁ ଦାନକୁ ମଧ୍ୟ ଗ୍ରହଣ କରାଯାଇଛି, ସତ, ଦୟା, ତପ ଏବଂ ଦାନ। ତେଣୁ ବର୍ତ୍ତମାନ ଆମର କଳିଯୁଗରେ ଏଇ ଯେଉଁ ଦାନ ଧର୍ମର ଗୋଟିଏ ପାଦ ରହିଛି। ତେଣୁ ଏହି ଦିନ କ'ଣ ନା ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ଭଗବାନ ମା ଯଶୋଦା ସେ ଭଗବାନ ଶ୍ରୀକୃଷ୍ଣଙ୍କର ବସ୍ତ୍ରକୁ ନେଇ ଜଳାଶୟରେ ତାକୁ ଧୋଇଥିଲେ। ତେଣୁ ସେଇଦିନଠାରୁ ଏଇ ଯେଉଁ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀକୁ ଜଳ ଝୁଲଣି ଏକାଦଶୀ ମଧ୍ୟ କୁହାଯାଏ। ଏବଂ ମନ୍ଦିରମାନଙ୍କରେ ବିଷ୍ଣୁ ପ୍ରତିମାମାନଙ୍କର ବିଶେଷ ଭାବରେ ବା ଶାଳଗ୍ରାମଙ୍କୁ ପାଲିଙ୍କିରେ ତାଙ୍କୁ ନିଆଯାଇ ପୂଜାର୍ଚ୍ଚନା କରି ଯେଉଁ ବାଦ୍ୟ ମାଧ୍ୟମରେ ବା ଶୋଭାଯାତ୍ରାରେ ତାକୁ ନିଆଯାଇଥାଏ ଏବଂ ତାକୁ ଜଳାଶୟକୁ ନେଇ ସେଇଠାରେ ତାକୁ ଜଳରେ ଝୋଲା ଯାଇଥାଏ। ତେଣୁ ଏହାକୁ ଜଳ ଝୁଲଣି ଏକାଦଶୀ ମଧ୍ୟ କୁହାଯାଏ। ଏଇ ଦିନ ଯିଏ ଭଗବାନ ବିଷ୍ଣୁଙ୍କର ଯେଉଁ ବାମନ ଅବତାରର ପୂଜା କରନ୍ତି, ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ସେ ତିନି ଲୋକ ଏବଂ ତ୍ରିଦେବଙ୍କର ପୂଜା ଫଳର ପୂର୍ଣ୍ଣ ମଧ୍ୟ ସେ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବ୍ରାହ୍ମଣଙ୍କୁ ଦାନ କରିବାର ଦାନର ବହୁତ ମହତ୍ତ୍ୱ ରହିଛି। ଏକାଦଶୀରେ ଆପଣ ଦାନ କରିବେ, ଏକାଦଶୀ ଯେଉଁ ପାଳନ କରିବେ, ସେଇଟା ଦାନ କଲେ ଆପଣ ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ, ବ୍ରାହ୍ମଣଙ୍କୁ ଆପଣ ଦାନ କରିବେ, ଗରିବ ଲୋକଙ୍କୁ ଦାନ କରିବେ, ଦାନର ମହତ୍ତ୍ୱ ଅଧିକ ରହିଛି। ତେଣୁ ଏ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।